ହୀରାକୁଦ ଜଳଭଣ୍ଡାରରୁ ଜଳ ନିଷ୍କାସନ ପାଇଁ 46 ଗେଟ୍ ଖୋଲାଯିବା ପରେ ମହାନଦୀରେ ବନ୍ୟା ସୃଷ୍ଟି ହୋଇଛି। ଫଳରେ ଆଠମଲ୍ଲିକ ବିଭିନ୍ନ ଜାଗାରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଆଠମଲ୍ଲିକର ଦେଉଳଝରି ମା ବିନାୟକୀ ମନ୍ଦିର ସମ୍ପୂର୍ଣ୍ଣ ବୁଡ଼ିଯାଇଛି। ଆଠମଲ୍ଲିକର କୁଦୁଗାଁ କୁଟେଶ୍ୱରରେ ରାସ୍ତା ଉପରେ 5 ଫୁଟର ପାଣି ପ୍ରଭାବିତ ହେଉଛି। ଯୋଗାଯୋଗ ମଧ୍ୟ ବିଚ୍ଛିନ୍ନ ହୋଇଛି। ଲୋକଙ୍କୁ ଉଦ୍ଧାର ପାଇଁ ଆଠମଲ୍ଲିକ ଓ ବୌଦ୍ଧରୁ ଅଗ୍ନିଶମ ବାହିନୀ ପହଞ୍ଚି ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି।
ଆଚ୍ଛା, ଆପଣ କେଉଁଠୁ ଏଇଟା ରେସ୍କ୍ୟୁ କରୁଛନ୍ତି?
ଏଇଟା ଆମର କୁଦ ଗାଁରୁ ରେସ୍କ୍ୟୁ ହେଉଛି ଆମର ଏପଟ କୂଳକୁ। ଆମର ଆଠମଲ୍ଲିକ ଫାୟାର ଷ୍ଟେସନ ଆମେ ଆସିଛୁ। ଆମର ଅଲ୍ ଷ୍ଟାଫ୍ ଆସିଛନ୍ତି, ଓଡ୍ରାଫ୍ର ବି ଅଲ୍ ଷ୍ଟାଫ୍ ଆସିଛନ୍ତି। ଆମେ ସେପଟରୁ 50 ଜଣଙ୍କୁ ଇଭାକୁଏଟ୍ କରିସାରିଲୁଣୁ। ଆମର ଏଇଟା ଦି ସାଇଡ଼୍ରେ ଇଭାକୁଏସନ୍ ହେଉଛି। ସେପଟରୁ ଗୋଟେ ସାଇଡ଼୍ରେ ରହୁଛନ୍ତି, ଏପଟରୁ ଆସୁଛନ୍ତି ଅଲଗା ସାଇଡ଼୍ରୁ। ତ ଏବେ ଚାଲିଛି, ଆହୁରି ଅଧା ଇଭାକୁଏଟ୍ ହେବାର ଅଛି। ଗାଁରେ ଆହୁରି ଅଛନ୍ତି।
ପାଣି ଆଉ ଆସିବାର ସୂଚନା ଅଛି କି ଆପଣଙ୍କ ପାଖରେ?
ହଁ, ପାଣି ଏବେ 2ଟା ଗେଟ୍ ଖୋଲିଲା, ଆହୁରି ଟୋଟାଲ୍ 46 ହେଲାଣି, ଆହୁରି ପାଣି ବଢ଼ିବାର ଅଛି, ସେଥିପାଇଁ ରେସ୍କ୍ୟୁ ଚାଲିଛି।
ରେସ୍କ୍ୟୁ କରୁଛନ୍ତି। ଠିକ୍। ଜଳବନ୍ଦୀ ହେଇକି ଅଛ, କେମିତି ଚଳୁଛ? ଖାଇବା ପିଇବା ବ୍ୟବସ୍ଥା କେମିତି କ'ଣ ହେଇଛି?
ସାର୍, ଡଙ୍ଗାରେ ପାର କରିକି ଆଣୁଛୁ। ଆଠମଲ୍ଲିକରୁ ସାମାନ ଆଉଛି, ଆମେ ଡଙ୍ଗାରେ ପାର କରିକି ଏକରକୁ ଖାଇବା ମିଳିଯାଉଛି।
ସବୁ ଜିନିଷ ମିଳିଯାଉଛି? ପ୍ରଶାସନ ତରଫରୁ କିଛି?
କିଛି ନାହିଁ।
ଆଚ୍ଛା, ପ୍ରଶାସନ ତରଫରୁ କିଛି ଆସିନି?
କାଲି ସାର୍ ଆସିଥିଲେ ସବୁ ଆଠମଲ୍ଲିକରୁ।
କାଲି ସାର୍ ଆସିଥିଲେ ଆଠମଲ୍ଲିକରୁ। ଆଚ୍ଛା, ତ କ'ଣ ଦେଇଛନ୍ତି?
କିଛି ଦେଇନାହାନ୍ତି।
ଆଉ ଟିକେ ଲାଗିକି ରୁହ।
ହଁ, କିଛି ଦେଇନାହାନ୍ତି।
ଆଚ୍ଛା, ତ କ'ଣ କେମିତି ବନ୍ୟା ପାଣି କେତେ ଦିନ ହେଲାଣି ଆସିଲାଣି?
ବନ୍ୟା ପାଣି ଆଜିକି
ଆଜି 5 ଦିନ ହେଲା।
ଆଜି 5 ଦିନ ଏମିତି ପାଣି ସବୁଆଡ଼େ ଲାଗିକି ରହିଛି। ଆଚ୍ଛା, ତ ଆରପଟେ କେତେ ଘର, କେତେ ଗାଁ ଅଛନ୍ତି?
9ଟା ଗାଁ।
9ଟା ଗାଁ, ଗୋଟେ ପଞ୍ଚାୟତର ଲୋକ।
ଗୋଟେ
ପଞ୍ଚାୟତର 12ଟା ହେଲେ ଗୋଟେ ପଞ୍ଚାୟତ, ଏପଟେ ରହିଲେ 3ଟା, ସେପଟେ ରହିଲେ 9ଟା।
9ଟା। ଆଗ ଜୋରରେ ମଧ୍ୟ ରାସ୍ତା ଉପରେ ପାଣି ହେଲାଣି ତ ତମେ କଣ୍ଟିଆଣି ସେଠି ମଧ୍ୟ ତୁମେ ସେ ପାଣି ହେଇଗଲା ପରେ କେମିତି ଯିବା ଆସିବା କରିବ?
ଆମେ ଯିବା ଆସିବା ପଞ୍ଚାୟତ ପୁଣି ରହିବୁ, ଯୋଡ଼େ ପଞ୍ଚାୟତ ରହିବୁ।
ଦୁଇଟା ପଞ୍ଚାୟତ ଲୋକ
ଆଚ୍ଛା।
ଲୁହାସିଂହା ପଞ୍ଚାୟତ, ଜାମୁଲି ପଞ୍ଚାୟତ ଯୋଡ଼େ ଆମେ ଏପଟେ ରହିଲୁ।
ଆମେ ଆସିଛୁ ଫିଫ୍ଥ ଆରବିଏନ୍ ବହୁତ ଓଡ୍ରାଫ୍ ଟିମ୍ରୁ ଆସିଛୁ। କାଲି ରାତିରେ ଆମକୁ ମେସେଜ୍ ଆସିଥିଲା, 12:30ରେ ଆମେ ପହଞ୍ଚିଲୁ ଆସିକି ଆଠମଲ୍ଲିକ ବ୍ଲକରେ ରିପୋର୍ଟ କଲୁ। ତାପରେ ଆମକୁ ଖବର ମିଳିଲା ଯେଉଁ ଲୋକ ଫସିକି ଅଛନ୍ତି, ଆରାଉଣ୍ଡ 270-300 ଲୋକ ଫସିକି ଅଛନ୍ତି। ତ ଆମେ ସକାଳୁ ଭୋର ସକାଳୁ ଆସିକି ପହଞ୍ଚିଲୁ ଏଠି ରେସ୍କ୍ୟୁ କରିବା ପାଇଁ।
ଆଚ୍ଛା, ଆପଣ କେଉଁ ଗାଁରୁ ଏଇଟା ରେସ୍କ୍ୟୁ କରୁଛନ୍ତି?
କୁଦ ଗାଁ।
କୁଦ ଗାଁ, ଯେଉଁଟା ନଈ ଭିତରେ ଗାଁଟା ଅଛି, ସେଠି ରେସ୍କ୍ୟୁ କରୁଛନ୍ତି। ଆଚ୍ଛା।
ଏବେ ଆମ ସାଙ୍ଗରେ ଏବେ ଓଡ୍ରାଫ୍ ଆମର ଫାୟାର ଟିମ୍ ବି ଅଛନ୍ତି, ସାଙ୍ଗରେ ମିଶିକି ଆମେ କରୁଛୁ, ଅପରେସନ୍ କରୁଛୁ। ଆଉ ଏପର୍ଯ୍ୟନ୍ତ ଆମେ 50 ଜଣ ଇଭାକୁଏଟ୍ କରିସାରିଲୁଣି, ଆଉ ଆଗକୁ ବି ଜାରି ରହିଛି।
ଅନୁଗୁଳରୁ ଧରଣୀଧର ବେହେରାଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।